ଥାଇ ବି ଓଡ଼ିଶା ଗରିବ। ଆଉ ଏହି ସ୍ଥିତିକୁ ଆହୁରି ବିଦ୍ରୁପ କରୁଛନ୍ତି ଆମ ସରକାର। ନବୀନ କରୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କରୁଛନ୍ତି। ଦେଖାଇ ଦେଉଛନ୍ତି ସମ୍ପଦ ଭରା ଓଡ଼ିଶାର ଅପାରଗ ନେତୃତ୍ୱ। ଚାରିଆଡ଼େ ବୁଲି ବୁଲି ଶିଳ୍ପ ପାଇଁ ଭିକ ମାଗୁଛନ୍ତି। ଶିଳ୍ପ ପ୍ରତିଷ୍ଠା ଓ ପରିଚାଳନା ଦିଗରେ ସୁଯୋଗ ସୃଷ୍ଟି କରିପାରୁନଥିବାରୁ ନବୀନ ବି ଫେଲ୍ ମାରିଥିଲେ, ଆଉ ଏବେ ମୋହନ ବି ଦେଖାଇ ପାରୁନାହାନ୍ତି ପାରିବା ପଣିଆ। ତଥାପି ପାରିବା ପଣିଆ ଦେଖାଇବାକୁ ଦରାଣ୍ଡି ହେଉଛନ୍ତି। ଘରେ ବ୍ୟବସ୍ଥା ନ କରି କେବଳ ଅତିଥିଙ୍କୁ ଡାକିବା ହିଁ ଓଡ଼ିଶାକୁ ବିଶ୍ୱ ଦରବାରରେ ସମାଲୋଚିତ କରୁଛି।
ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ।
ଏକଥା ଆମେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରୀ ଟିମ୍ର ଶିଳ୍ପପତିଙ୍କୁ ଡାକିବା କାର୍ଯ୍ୟକ୍ରମକୁ ନେଇ କହୁଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠାରୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ସେଠାରେ ନିବେଶକ ସମ୍ମିଳନୀ କରିବେ। ବଡ଼ ବଡ଼ ଶିଳ୍ପପତିମାନଙ୍କ ସହ ଭେଟି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ଦେବେ। ସେମାନଙ୍କୁ ସବୁ ପ୍ରତିଶ୍ରୁତି ଦେବେ, ସହଯୋଗର ଲମ୍ବା ଚିଠା ବି ଦେଖାଇବେ। ଆଉ ସେଠାରୁ ଫେରି ଆମେ ଏତେ ଲକ୍ଷ କୋଟିର ପୁଞ୍ଜି ଆଣିବାକୁ ବ୍ୟବସ୍ଥା କଲୁ ବୋଲି ବି କହିବେ। ଏପରି ସମ୍ମିଳନୀ ନୂଆ ନୁହେଁ କି ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ପରିଷଦର ଭାଷଣବାଜି ନୂଆ ନୁହେଁ। ହେଲେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର କେବେ ସମୀକ୍ଷା କରିଛନ୍ତି କି? ବାରମ୍ବାର ନିମନ୍ତ୍ରଣ ପରେ ଶିଳ୍ପ ସଂସ୍ଥା କାହିଁକି ଆସୁନାହାନ୍ତି? ଯିଏ ଆସୁଛନ୍ତି, କିଛି ଦିନ ପରେ ପଳାଇ ଯାଉଛନ୍ତି କାହିଁକି? ଏ କଥାକୁ ତର୍ଜମା ନ କରି କେବଳ ନିବେଶକ ଓ ଶିଳ୍ପପତି ସମ୍ମିଳନୀ କରିବା ରାଜ୍ୟକୁ ବିଶ୍ୱ ଦରବାରରେ ଲୋକହସା କରାଇବା ସହ ନିଜକୁ ଅପାରଗ ଦେଖାଇବା ନୁହେଁ କି? ଏପରି ଶିଳ୍ପପତି ବା ନିବେଶକ ସମ୍ମିଳନୀ ବହୁ ବର୍ଷରୁ ଚାଲି ଆସିଛି। ମୋହନ କେବଳ ନୁହନ୍ତି, ପୂର୍ବରୁ ନବୀନ ପଟ୍ଟନାୟକ ବି ଅନେକ ସ୍ଥାନ ବୁଲିଛନ୍ତି। 2023 ଏପ୍ରିଲରେ ସିଙ୍ଗାପୁର ଯାଇ ସମ୍ମିଳନୀ କରିଥିଲେ ନବୀନ। ସେଠାରୁ ଫେରିବା ପରେ ପୁଞ୍ଜି ନିବେଶର ଲମ୍ବା ତାଲିକା ଦେଇଥିଲେ। ଭୁବନେଶ୍ୱରରୁ ସିଙ୍ଗାପୁର ସିଧା ବିମାନ ସଂଯୋଗ ପାଇଁ ବି ପଦକ୍ଷେପ ନେଇଥିଲେ। ହେଲେ ଆସିଲେ କି ଗୋଟିଏ ହେଲେ ଶିଳ୍ପ? କେବଳ ସେତିକି ନୁହେଁ, ନବୀନ ସରକାର ରାଜ୍ୟ ଭିତରେ ଓଡ଼ିଶା କନକ୍ଲେଭ କଲେ। ଭାରତ ଓ ଭାରତ ବାହାରେ ଅନେକ ନିବେଶକ ସମ୍ମିଳନୀ ଓ ଶିଳ୍ପ ମୁଖ୍ୟମାନଙ୍କ ସହ ବୈଠକ କଲେ, ରୋଡ ଶୋ ବି କଲେ। ହେଲେ ଫଳ? ନବୀନଙ୍କ ପରେ 6 ମାସର ସରକାର ସାତ ଥର ଏପରି ସମ୍ମିଳନୀ କରିସାରିଲେଣି। ଅନେକ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇଛନ୍ତି। ଏହାପରେ ରାଜ୍ୟକୁ ଶିଳ୍ପ ଆସିବ କ'ଣ? ନିପୁନ, ଜେଏସ୍ଡବ୍ଲ୍ୟୁ ଭଳି ସଂସ୍ଥା ରାଜ୍ୟ ଛାଡ଼ି ପଳାଇବାକୁ ବସିଲେଣି। ପୂର୍ବରୁ ପୋସ୍କୋ, ମିତ୍ତଲ ଭଳି ସଂସ୍ଥା ଆସି ଫେରି ଯାଇଛନ୍ତି। ଅନେକ ଶିଳ୍ପ ସଂସ୍ଥା ଶିଳ୍ପ ପ୍ରତିଷ୍ଠା କରିବାକୁ ଆସିଛନ୍ତି ଓ ଚୁକ୍ତି ବି କରିଛନ୍ତି, ହେଲେ ସୁଯୋଗ ନ ମିଳିବାରୁ ଛାଡ଼ି ଚାଲି ଯାଇଛନ୍ତି। ରାଜ୍ୟରେ ଭିତ୍ତିଭୂମି ପ୍ରସ୍ତୁତ ନ କରି ମୁଖ୍ୟମନ୍ତ୍ରୀ ଓ ସରକାରୀ ବାବୁମାନେ ଶିଳ୍ପପତି ସମ୍ମିଳନୀ କରିବା କେତେ ଦୂର ଯଥାର୍ଥ? ଏ ପ୍ରଶ୍ନ ଆଗକୁ ବଢ଼ିବ। ଦେଖାଯାଉ ମୋହନଙ୍କ ଏଥର ସିଙ୍ଗାପୁର ଗସ୍ତ କି ଫଳ ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।